ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ସାମ୍ବିଧାନିକ ବାଧ୍ୟବାଧକତା ଆଉ ରାଜନୈତିକ ଦଳ ତଥା ସମସ୍ତ ପକ୍ଷର ମତ ନେବା ପରେ କରୋନା କାଳରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରିବା ପାଇଁ ତାରିଖ ଘୋଷଣା ହୋଇଛି। 5 ପର୍ଯ୍ୟାୟରେ ଫେବୃଆରୀ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ମୋଟ 2 କୋଟି 79 ଲକ୍ଷରୁ ଅଧିକ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଭୋଟ ଗ୍ରହଣ ପରେ 3 ପର୍ଯ୍ୟାୟରେ ମତଗଣନା କରାଯିବ। ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ସମସ୍ତ ପ୍ରକ୍ରିୟାକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜନୈତିକ ଦଳଗୁଡ଼ିକର ତୃଣମୂଳ ସ୍ତରର ଶକ୍ତି ପରୀକ୍ଷାର ଏହା ହେଉଛି ଅସଲ ଲଢ଼େଇ। ତେଣୁ ତାରିଖ ଘୋଷଣା ପରେ ସମସ୍ତେ ନିଜ ନିଜ ଢଙ୍ଗରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବାକୁ ପ୍ରସ୍ତୁତ ହୋଇଛନ୍ତି। କରୋନା କାଳରେ ହେବାକୁ ଯାଉଥିବା ଏହି ନିର୍ବାଚନରେ ଅନେକ ନୂଆ କଥା ଦେଖିବା ପାଇଁ ମିଳିବ। ଭୋଟିଂର ଅବଧି ବଢ଼ିଛି। ସଭା ସମିତି, ବଡ଼ ରାଲି ଆଉ ଶୋଭାଯାତ୍ରା ଉପରେ ରୋକ ଲାଗିଛି। ସର୍ବାଧିକ 5 ଜଣଙ୍କୁ ନେଇ ଘର ଘର ବୁଲି ନେତା ପ୍ରଚାର କରିପାରିବେ। ଭିଡ଼କୁ ଏଡ଼େଇବାକୁ ଏହା ସବୁଠାରୁ ବଡ଼ ପଦକ୍ଷେପ ବୋଲି ଅନୁମାନ କରାଯାଉଛି। ସେହିଭଳି ବର୍ଷ ବର୍ଷ ଧରି ଯେଉଁଦିନ ଭୋଟ ସେଇଦିନ ଗଣତିର ପରମ୍ପରା ଏଥର ବଦଳି ଯାଇଛି। 5 ପର୍ଯ୍ୟାୟରେ ଭୋଟ ସରିବା ପରେ 3 ପର୍ଯ୍ୟାୟରେ ଗଣତି କରାଯିବ। ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ବ୍ଲକ ସ୍ତରରେ ହେବ। ଆମେରିକାରେ କରୋନାର ସର୍ବକାଳୀନ ଦୈନିକ ସଂକ୍ରମଣ ରେକର୍ଡ ଭାଙ୍ଗିଛି। ଗତ 24 ଘଣ୍ଟାରେ 13,50,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ଯେକୌଣସି ଦେଶର ଗୋଟିଏ ଦିନରେ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କର ସର୍ବାଧିକ ସଂଖ୍ୟା। ଆଉ ଏକ ସାଂଘାତିକ ତଥ୍ୟ ହେଉଛି, ଗୋଟିଏ ଦିନରେ ସର୍ବାଧିକ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହେବାର ପୁରୁଣା ରେକର୍ଡକୁ ମଧ୍ୟ ଆମେରିକା ଟପିଯାଇଛି। ସୋମବାର 1,32,646 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତବର୍ଷ ଜାନୁଆରୀରେ 1,32,051 ଜଣ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଫଳରେ ମେଡିକାଲ ଉପରେ ଚାପ ବଢ଼ୁଥିବା ବେଳେ ଆମେରିକାରେ ଏବେ କରୋନା ସଂକ୍ରମଣର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଭାରତରେ ଦୈନିକ ସଂକ୍ରମଣ ଗୋଟିଏ ଦିନରେ 11,000 କମିଯାଇଛି। ଗତ 24 ଘଣ୍ଟା ମଧ୍ୟରେ 1,68,063 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ମୁମ୍ବାଇ ସହରରେ ଲଗାତାର ଚତୁର୍ଥ ଦିନ ପାଇଁ ଦୈନିକ ସଂକ୍ରମଣ କମିଛି। କିନ୍ତୁ ଦିଲ୍ଲୀ ଆଉ କେରଳରେ ସଂକ୍ରମଣର ସ୍ଥିତି ଚିନ୍ତାଜନକ ରହିଛି। ସଂକ୍ରମଣକୁ ଆଖି ଆଗରେ ରଖି କେଜରିୱାଲ ସରକାର ଦିଲ୍ଲୀର ସମସ୍ତ ଘରୋଇ କାର୍ଯ୍ୟାଳୟକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ କରୋନା ସଂକ୍ରମଣ 7000 ଟପିଥିବା ବେଳେ ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁରର ସ୍ଥିତି ଚିନ୍ତାଜନକ ରହିଛି। ୟାରି ଭିତରେ ରାଜ୍ୟର ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଆଗାମୀ କିଛି ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ତେଣୁ ସତର୍କ ରହିବା ଜରୁରୀ। କରୋନା ପାଇଁ ଔଷଧ ନାହିଁ, ଅର୍ଥାତ୍ କରୋନା ଆକ୍ରାନ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ଔଷଧ ତିଆରି ହୋଇନାହିଁ। ଦର୍ଶକ ବନ୍ଧୁ, କରୋନା ଚିକିତ୍ସାକୁ ନେଇ ଏହା କହିଛନ୍ତି ଏମ୍ସର ବରିଷ୍ଠ ଡାକ୍ତର ନୀରଜ ନିଶ୍ଚଲ। ଯେଉଁ ଲକ୍ଷଣ ଦେଖାଦେଉଛି, ସେହି ଅନୁସାରେ ଔଷଧ ଦିଆଯାଉଛି। ସେ କହିଛନ୍ତି, ତୃତୀୟ ଲହରରେ ଅଧିକାଂଶ ରୋଗୀଙ୍କଠାରେ ସ୍ୱଳ୍ପ ଲକ୍ଷଣ ରହିଛି। ସେମାନେ ଘରେ ରହି ଆବଶ୍ୟକ ମୁତାବକ ଡାକ୍ତରୀ ପରାମର୍ଶ ନେଇ ଚିକିତ୍ସିତ ହୋଇପାରିବେ। 3P ଅର୍ଥାତ୍ ପେସେନ୍ସ, ପଜିଟିଭିଟି ଆଉ ପାରାସିଟାମଲରେ ଅଧିକାଂଶ ରୋଗୀ ସୁସ୍ଥ ହେଉଛନ୍ତି। ତେବେ ସେ କହିଛନ୍ତି, ରୋଗରେ ପୀଡ଼ିତ ବୟସ୍କ ବ୍ୟକ୍ତି ଏବଂ ଟୀକା ନେଇନଥିବା ବ୍ୟକ୍ତିଙ୍କ ପାଇଁ ଅଧିକ ଯତ୍ନବାନ ହେବା ଆବଶ୍ୟକ। ପୁଣି ଥରେ କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି ଓଡ଼ିଶା। ଅନୁଚ୍ଛେଦ 131 ଆଧାରରେ ବିଚାର କରିବା ପାଇଁ ଆବେଦନ କରାଯାଇଛି। ସ୍ୱାଧୀନତା ପୂର୍ବରୁ ଆଉ ପରେ କୋଟିଆର ରୂପରେଖ କ'ଣ ଥିଲା, ଓଡ଼ିଶା ରାଜ୍ୟ କିପରି ଗଠନ ହୋଇଛି, ଏ ସମସ୍ତ ତଥ୍ୟ ଆଉ ପ୍ରମାଣ ସହିତ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛି ଓଡ଼ିଶା। ଓଡ଼ିଶା ତରଫରୁ ଆଇନଜୀବୀ ପ୍ରଦୀପ ମିଶ୍ର ଏହି ଆବେଦନ କରିଛନ୍ତି। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ସୁମିତ। ତପସ୍ୱିନୀଙ୍କୁ ଘରେ ରଖିବା ଆଉ ଭରଣ ପୋଷଣ ଖର୍ଚ୍ଚ ଦେବା ନେଇ ତଳ କୋର୍ଟଙ୍କର ରାୟକୁ ଚ୍ୟାଲେଞ୍ଜ କରି ନିର୍ଦ୍ଦେଶର ପୁନର୍ବିଚାର ପାଇଁ ହାଇକୋର୍ଟରେ ସୁମିତ ଆବେଦନ କରିଛନ୍ତି। ଆଜି ଆଇନଜୀବୀଙ୍କ ଜରିଆରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇ ରାୟର ପୁନର୍ବିଚାର ପାଇଁ ସେ ନିବେଦନ କରିଛନ୍ତି। ତପସ୍ୱିନୀଙ୍କ ଯୋଗୁଁ ସେ ନିଜେ ମାନସିକ ବିଷାଦରେ ଥିବା ଆଉ ପରିବାରର ସମ୍ମାନହାନି ହୋଇଥିବା ଆବେଦନରେ ଦର୍ଶାଇଛନ୍ତି ସୁମିତ। ଗତ ଡିସେମ୍ବର ମାସରେ ହରିଦ୍ୱାରରେ ହୋଇଥିବା ଧର୍ମ ସଂସଦରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟିକାରୀ ଭାଷଣ ଦେବା ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆସନ୍ତାକାଲି ପ୍ରଧାନ ବିଚାରପତି ଏନ୍ଭି ରମନ୍ନାଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ହରିଦ୍ୱାରରେ ହୋଇଥିବା ଧର୍ମ ସଂସଦରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟିକାରୀ ବୟାନର ଏସ୍ଆଇଟି ତଦନ୍ତ ପାଇଁ ଏକ ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟରେ ରୁଜୁ ହୋଇଛି। ଆବେଦନରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଆଉ ଉତ୍ତରାଖଣ୍ଡ ପୋଲିସ ଡିଜିଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଚିକିତ୍ସା ଜଗତରେ ଇତିହାସ ରଚିଛନ୍ତି ଆମେରିକୀୟ ଡାକ୍ତର। ଆମେରିକୀୟ ଡାକ୍ତର ଦଳ ଏକ ଘୁଷୁରୀର ହୃଦୟକୁ, ହାର୍ଟକୁ ମଣିଷ ଶରୀରରେ ପ୍ରତିରୋପଣ କରି ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ପ୍ରତିରୋପଣ ସଫଳ ହେବା ପରେ ଆଗକୁ ସମାନ ପ୍ରକ୍ରିୟାରେ ଅନେକ ଜୀବନ ବଞ୍ଚାଇବା ସମ୍ଭବ ହୋଇପାରିବ। ଦର୍ଶକ ବନ୍ଧୁ, ଜେନେଟିକ୍ ରୂପାନ୍ତରିତ ପଦ୍ଧତିରେ ଏହାକୁ ସଫଳତାର ସହ ପ୍ରତିରୋପଣ କରାଯାଇଛି। ଆମେରିକାର ମେରିଲାଣ୍ଡରେ ଥିବା University of Maryland Medical School of ମେଡିସିନରେ ଚିକିତ୍ସକମାନେ ଏଭଳି ଏକ ଅପରେସନକୁ ସଫଳ ରୂପ ଦେଇଛନ୍ତି। ଘୁଷୁରୀର ହୃଦୟ ପ୍ରତିରୋପଣ ପରେ ରୋଗୀ ସୁସ୍ଥ ଥିବାର ସୂଚନା ମିଳିଛି। ଓଡ଼ିଆ ଫିଲ୍ମ ଜଗତର ବର୍ଷିୟାନ ଅଭିନେତା ମିହିର ଦାସଙ୍କର ଆଜି ପରଲୋକ ଘଟିଛି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଗୁରୁତର ହୋଇପଡ଼ିଥିଲେ ମିହିର ଦାସ। ଏହାପରେ ତାଙ୍କର ଏକାଧିକ ଅଙ୍ଗ ଅକାମୀ ହୋଇଯାଇଥିଲା। ମାସେରୁ ଅଧିକ ସମୟ ହେବ ଆଇସିୟୁରେ ରହିବା ପରେ ଶେଷରେ ସେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମିହିର ଦାସ 200ରୁ ଅଧିକ ସିନେମାରେ ଅଭିନୟ କରିଥିବା ଏବଂ ଜଣେ ଜଣାଶୁଣା କଳାକାର ଭାବରେ ନିଜର ପରିଚୟ ତିଆରି କରିଥିଲେ। ଭାଇ, ପୁଅ, ଖଳନାୟକ ଏବଂ ହାସ୍ୟ ଅଭିନେତା, ଏଇଭଳି ଭାବରେ ନିଜର ନିଖୁଣ ଅଭିନୟ ପାଇଁ ଘରେ ଘରେ ସେ ପରିଚିତ ହୋଇଥିଲେ। ନିଜର ଉଚ୍ଚ କୋଟିର ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ଏକାଧିକ ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ।